ଓସେପା ତରଫରୁ ରହିଛି 18/6/25ରେ ୟୁଟିଲାଇଜେସନ୍ କରିବା ପାଇଁ ସ୍କୁଲ ସେଫ୍ଟି ଗ୍ରାଣ୍ଟକୁ ଅଣ୍ଡର ସମଗ୍ର ଶିକ୍ଷା ପିଏମ୍ ଶ୍ରୀ ସ୍କିମ୍ ଅଣ୍ଡରରେ ଯାହା ରହିଛି। ଦେଖନ୍ତୁ ରହିଛି କ'ଣ ରହିଛି ସୂଚନା। In inviting reference to the subject cited above, I am to say that ensuring the safety of students in school level fundamental aspect creating learning environment ପାଇଁ ଯାହା ଆବଶ୍ୟକ ରହିଛି ସେଫ୍ଟିକୁ ଆଧାର କରି ଏହାର ଅବଜେକ୍ଟିଭ ରହିଛି encompass a broad range of goals aimed at creating a secure and supportive learning environment for all students. These objectives ପାଇଁ ଦେଖନ୍ତୁ 2000 per school ଦିଆଯାଇଛି ଏବଂ କମ୍ପୋଜାଇଟ୍ରୁ ମଧ୍ୟ ଆପଣ 10% ଖର୍ଚ୍ଚ କରିପାରିବେ ୱାସ୍ ଆକ୍ଟିଭିଟି ପାଇଁ ଏବଂ ସେଫ୍ଟି ଗ୍ରାଣ୍ଟ ୟୁଟିଲାଇଜ୍ ହେବ ଜୁଲାଇ 15, 2015 ସୁଦ୍ଧା, ଯାହାକି ରିଓପନିଂ ଅଫ୍ ସ୍କୁଲ ପାଖରୁ କରାଯିବ। Ensure better school safety week utilization ପାଇଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଏହା କାର୍ଯ୍ୟକାରୀ କରାଯିବ। For monitoring utilization, attached annexure B format will be filled up by HM or ICM, ICHM ଦ୍ୱାରା ଫିଲ୍ଅପ୍ କରାଯିବ। ସ୍କୁଲ ସେଫ୍ଟି ପାଇଁ ଗୁରୁତ୍ୱ ଦେଉଛନ୍ତି ସରକାର 2016ରୁ। ଷ୍ଟେପ୍ସ ଆକ୍ଟିଭିଟି ରହିବ, ସ୍କୁଲ ସେଫ୍ଟି ୱିକ୍ ସେଲିବ୍ରେସନ୍ ହେବ, ଟାଇମଲି ଇମ୍ପ୍ଲିମେଣ୍ଟେସନ୍ ହେବ ଜୁନ୍ 15, 2025ରୁ। SMC, HM, teachers should ensure the school deep cleaning classroom day wise ଏ କାର୍ଯ୍ୟକ୍ରମ ହେବ। ଦ ଡେ ବିଫୋର୍ ଯେଉଁଟା ସମସ୍ତେ କରିସାରିଛନ୍ତି। ଫାର୍ଷ୍ଟ ଡେରେ କାର୍ଯ୍ୟକ୍ରମ ରହୁଛି ନନ୍ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡ଼ିଟ୍ ରହିବ। ସେକେଣ୍ଡ ଡେରେ ରହିବ ହାଜାର୍ଡସ୍ ମ୍ୟାପ୍ଡ ଫାର୍ଷ୍ଟ ଡେ, ଯେଉଁଗୁଡ଼ିକ ହେଇଛି ତାକୁ ରିପେୟାର କରାଯିବ। ସେ ଥାର୍ଡ଼ ଡେରେ ରହିବ fire extinguisher, repair of school toilet, ଏଗୁଡ଼ିକୁ ପ୍ରାଧାନ୍ୟ ଦେବେ। ଫୋର୍ଥ ଡେରେ students, teachers will be imparted training, କ'ଣ କରିବେ କ'ଣ ନ କରିବେ, ଡୁ ଡୋଣ୍ଟସ୍ ବିଷୟରେ ଟ୍ରେନିଂ ନିଆଯିବ। ରିଜଲ୍ୟୁସନ୍ ରହିବ, ସ୍କୁଲ ସେଫ୍ଟି ପାସ୍ କରାଯିବ। ଡିଷ୍ଟ୍ରିକ୍ଟ ଏନ୍ସିଓର କରିବେ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍। ଏବଂ ଇଏ ରହିଛି ପୁରା ସପ୍ତାହର କାର୍ଯ୍ୟକ୍ରମ, ଯାହାକି ଫାର୍ଷ୍ଟ ଏଡ଼୍ ବକ୍ସ ପାଖରୁ ଆରମ୍ଭ କରି ରିପେୟାର ମେଣ୍ଟେନାନ୍ସ ପର୍ଯ୍ୟନ୍ତ ରହିଛି। ଆପଣ 10% କମ୍ପୋଜାଇଟ୍ ଗ୍ରାଣ୍ଟରେ ୟୁଜ୍ କରିପାରିବେ ଏବଂ ସ୍କୁଲ ସେଫ୍ଟି ପାଇଁ ମଧ୍ୟ ସ୍ୱତନ୍ତ୍ର 2000 ଟଙ୍କା ଆସୁଛି, ଯେଉଁଥିରେ ସୋପ୍, ସାନିଟାଇଜର, ଡିସଇନଫେକ୍ଟାଣ୍ଟ ସବୁ କିଣିପାରିବେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ମନିଟର କରିବେ ସିଆର୍ସିସିଙ୍କ ଦ୍ୱାରା 100%, ବିଓ ଡିପିସିଙ୍କ ଦ୍ୱାରା, ଏବିଓ ମାନଙ୍କ ଦ୍ୱାରା ମଧ୍ୟ କରାଯିବ ଅବଜରଭେସନ୍। ସ୍କୁଲ ସବୁ ଲେବୁଲ୍ ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରିବେ, ନମ୍ବର ଅଫ୍ ବିଲ୍ଡିଂ କେତେ ଅଛି, ଡାଇଲାପିଡେଟେଡ଼ ଅଛି କେତେ, ଏରିଆ କେତେର ବିଲ୍ଡିଂ ଅଛି, wall, roof, low hanging electric wire ଅଛି କି ନାହିଁ, ଟଏଲେଟ୍ ଅଛି କି ନାହିଁ, ଯଦି ଅଛି ସେପାରେଟ୍ ଅଛି କି ନାହିଁ, ଡ୍ରିଙ୍କିଂ ୱାଟର ପଏଣ୍ଟ କେତୋଟି, ପ୍ଲେଗ୍ରାଉଣ୍ଡ ସାଇଜ୍ କେତେ, ଓପନ୍ ଏରିଆ କେତେ, ବକେଟ୍ ଇନଷ୍ଟଲ୍ଡ କେତେ ଅଛି, ଷ୍ଟାଣ୍ଡ ନିଆଁ ଲିଭା ବାଲ୍ଟିରେ ବାଲି ପୁରା ହେଇ କେତେଟା ରହିଛି, ପୁରା ଦେଖନ୍ତୁ। ୟେସ୍ ନୋର କ୍ୱେଶ୍ଚନ୍ ରହିଛି 18ଟି, ସିଗ୍ନେଚର୍ ଅଫ୍ ହେଡ଼ମାଷ୍ଟର ରହିବ। ଆପଣଙ୍କର ଆନୁଆଲ୍ ମକଡ୍ରିଲ୍ କିଏ ଡିଲ୍ କରୁଥିଲେ ତାକୁ ଲେଖିବେ। ସେଫ୍ଟି ଅଡ଼ିଟ୍ ହେଇଛି କି ନାହିଁ, school where the extinguisher have been install କେଉଁଠି ହେଇଛି, school switch to safety norms in respect to storage of inflammable toxic material କେଉଁଠି ଷ୍ଟୋର୍ ହେଇକି ରହିଛି, ଏସବୁ ବାବଦରେ ରହିଛି ସୂଚନା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ 18 ଜୁନ୍ 25ରେ ଅଫିସ୍ ମେମୋରାଣ୍ଡମ୍ ରହିଛି। ଏକ୍ସଟେନସନ୍ ଅଫ୍ ବେନିଫିଟ୍ ରିଟାୟାରମେଣ୍ଟ ଗ୍ରାଚୁଇଟିରେ ଡେଥ୍ ଗ୍ରାଚୁଇଟି UPS ଅଣ୍ଡରରେ ମଧ୍ୟ ଆପଣମାନେ ପାଇପାରିବେ। ଚିଠି ଆସିଯାଇଛି। Undersigned is directed to refer the Ministry of Finance, Department of Financial Services notification 24/1/25ରେ regarding Unified Pension Scheme ଯେଉଁଟାକି 1/4/25ରୁ କାର୍ଯ୍ୟକାରୀ ହେଉଛି NPS ଏମ୍ପ୍ଲୟୀମାନଙ୍କ ପାଇଁ। ଏଠି କ୍ଲାରିଫାଏ କରାଯାଇଛି, central government employee covered unified pension ସ୍କିମ୍ରେ eligible ରହିବେ ରିଟାୟାରମେଣ୍ଟ ଗ୍ରାଚୁଇଟି ବା ଡେଥ୍ ଗ୍ରାଚୁଇଟି ପାଇବା ପାଇଁ। ଯେଉଁଟା ବଡ଼ ପ୍ରଶ୍ନ ଥିଲା ଆପଣମାନଙ୍କର, ତାହାକୁ ଦୂର କରାଯାଇଛି। 2021 ରୁଲ୍ ଅନୁସାରେ ଗ୍ରାଚୁଇଟି ପାଇବେ। This issues in consultation with Ministry of Finance 3/6/25ରେ ଏହା ଆପ୍ରୁଭ୍ ହେଇଛି। In so far as the person serving in the Indian Audit and Accounts Department ଯେଉଁମାନେ ଅଛନ୍ତି, ସେଗୁଡ଼ିକ in consultation with Comptroller and Auditor General of India, Article 148(5) Constitution of India ଦ୍ୱାରା ଏହା ନିର୍ଦ୍ଧାରିତ କରାଯାଇଛି ଏବଂ ଏହାକୁ ସମସ୍ତ ରାଜ୍ୟ ସହ ସମସ୍ତ ଡିପାର୍ଟମେଣ୍ଟକୁ ପଠାଯାଇଛି। ଦେଖିବା ପରବର୍ତ୍ତୀ। ପ୍ରାଥମିକ ଶିକ୍ଷକଙ୍କ ସମସ୍ୟାକୁ ନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସଙ୍କ ସହ AUPTF କର୍ମକର୍ତ୍ତାଙ୍କ ଆଲୋଚନା। ଆଜି 1925ରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସହ AUPTF ରାଜ୍ୟ ମହାସଚିବ ଚାରୁଲତା ମହାପାତ୍ର ଏବଂ ସଭାପତି ଧୀରେନ ପଟ୍ଟନାୟକ ତଥା କର୍ମକର୍ତ୍ତା ମଣ୍ଡଳୀ ଆଲୋଚନାରେ ଉପନୀତ ହୋଇ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ମଧ୍ୟବର୍ତ୍ତୀ ରାୟକୁ ତୁରନ୍ତ କାର୍ଯ୍ୟକାରୀ କରି MACP 4200 ପାଇଥିବା ଶିକ୍ଷକଙ୍କଠାରୁ ରିକଭରି କରାନଯିବାକୁ ଲିଖିତ ଆବେଦନ କରାଯାଇଛି। ଏଥିସହ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍ ସହିତ ଶିକ୍ଷକମାନଙ୍କର 100 କୋଟି ମିସ୍କ୍ରେଡିଟ୍ ଅର୍ଥରାଶିକୁ ଚିହ୍ନଟ କରି ଶିକ୍ଷକମାନଙ୍କୁ GPF ଆକାଉଣ୍ଟରେ କିପରି ସରଳୀକରଣ ଉପାୟରେ କ୍ରେଡିଟ୍ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଗଲା। ଖୁବ୍ ଶୀଘ୍ର DDO ୱାରି ମିସ୍କ୍ରେଡିଟ୍ ଟଙ୍କା ଚିଠା ବାହାର କରି ପ୍ରତ୍ୟେକ BO DOମାନଙ୍କୁ ଚିଠି କରି ଜଣାଇ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଅବସରପ୍ରାପ୍ତ ଶିକ୍ଷକମାନଙ୍କର ପେନ୍ସନ୍ ମଞ୍ଜୁରରେ ଅବଜେକ୍ସନ୍ ହାର କିପରି ହ୍ରାସ ହେବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇ ଅବସର ଦିନ ଫାଇନାଲ୍ ପେନ୍ସନ୍ ପ୍ରଦାନ ନିମନ୍ତେ ମଧ୍ୟ ଦାବି ରଖାଯାଇଛି। ଇଏ ରହିଛି AUPTFର ଦାବି। ଦେଖନ୍ତୁ, ଗ୍ରେଡ୍ ପେ ହାଇକ୍ ବଦଳରେ ସେମାନେ ସେମାନଙ୍କ ସ୍ୱାର୍ଥରେ ମଧ୍ୟ ମାତିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ବିରୋଧରେ ଥିଲାବେଳେ ବିରୋଧ କରୁଥିଲେ ଠିକା ନିଯୁକ୍ତି, ଆଉଟସୋର୍ସିଂ। ସେତେବେଳେ ଏବେ ସରକାରରେ ଠିକା କୌଣସି ବିଭାଗରେ, ସରକାରୀ ବିଭାଗରେ ଠିକା ନିଯୁକ୍ତି ହେବନି, ଆଉଟସୋର୍ସିଂ ହେବନି। ବିରୋଧରେ କହୁଥିଲେ ଆମେ ସରକାରକୁ ଆସିଲେ କରିବୁନି।
ଏ କଥା ତ ନବୀନ ବାବୁ ଘୋଷଣା କରିଦେଇଥିଲେ ସରକାର ଥିଲାବେଳେ, ଏଣିକି ଠିକା ନିଯୁକ୍ତିର ଶେଷ ହେଲା ବୋଲି କହିଥିଲେ।
ହଁ, ଅକ୍ଟୋବର 18 ମୋର ମନେ ଅଛି।
କିନ୍ତୁ ବାସ୍ତବରେ ସେ ଯେଉଁ କହିଲେ ସେଟା କଲେ କି? ସେ କରିନାହାନ୍ତି।
କରିନାହାନ୍ତି।
ଆମେ ତ କହିନାହୁଁ, ଆମେ ଧୀରେ ଧୀରେ ସମାଧାନ ଆଡ଼କୁ ଯାଉଛୁ।
ଆପଣ ସମାଲୋଚନା କରିଥିଲେ।
ସବୁ ସମସ୍ୟାର ସମାଧାନ କରିବା ପାଇଁ କମିଟି ବସେଇଛୁ ଏବଂ କେବଳ ଶିକ୍ଷା କ୍ଷେତ୍ରରେ ଛାଡ଼ିଦେଲା ପରେ ବାକି ଅଧିକାଂଶ କ୍ଷେତ୍ରରେ ଏବେ ଯେଉଁ ନିଯୁକ୍ତି ଦିଆଯାଉଛି ସିଧାସଳଖ ସରକାରୀ ନିଯୁକ୍ତି ଦିଆଯାଉଛି। ସବୁ ଜିନିଷରେ ଆଉ ଆଉଟସୋର୍ସିଂ ଠିକା ନିଯୁକ୍ତି ସବୁଠି ଦିଆଯାଉ ନାହିଁ। ଆମେ ତାକୁ କିଭଳି ଭାବରେ ଧୀରେ ଧୀରେ ଏହାକୁ ଗୋଟେ ଭଲ ପରିବେଶ ଭିତରେ ଆମେ ତାକୁ ଆଣିବୁ, ତାହାର ଯେତିକି ସେ ଯେଉଁ ସ୍ତରର ସିଏ କର୍ମଚାରୀ ସେ ଆଧାରରେ ତାଙ୍କୁ କେମିତି ସେ ତାର ଦରମା ପାଇବ, ସେ ଆଧାରରେ ଆଜି ଆମେ ଧୀରେ ଧୀରେ ପରିବର୍ତ୍ତନ କରୁଛୁ। ଆପଣ ଭଲ ଭାବରେ ଷ୍ଟୋରି କରି ଦେଖନ୍ତୁ, 28,000 ଭିତରେ ଶିକ୍ଷକମାନଙ୍କର ଠିକା ନିଯୁକ୍ତି ତ ନିଶ୍ଚିତ ଭାବରେ ତା ଭିତରେ ଅଛି।
ସରକାରୀ ବିଭାଗରେ ଠିକା ନିଯୁକ୍ତି, ଆଉଟସୋର୍ସିଂ ବନ୍ଦ ହେବ।
କିନ୍ତୁ ଆମେ ଏଭଳି ଭାବରେ ତାର ଏକ ଏବେ ନିକଟରେ ଆମେ ନବମ ଯେଉଁ ନିଯୁକ୍ତି ମେଳା କଲୁ, ସେଥିରେ +2 ଲେଭେଲର ଶିକ୍ଷକମାନଙ୍କୁ ଆମେ ନିଯୁକ୍ତି ଦେଲୁ। ଆପଣ ଦେଖନ୍ତୁ ସେଥିରେ ସେମାନଙ୍କର ବ୍ୟବସ୍ଥା ଆଉ ଆଗାମୀ ଦିନରେ କିଭଳି ଭାବରେ ଏ ଠିକା ନିଯୁକ୍ତି ସମସ୍ୟାକୁ ଦୂର କରାଯିବ ତା ପାଇଁ ମଧ୍ୟ ମନ୍ତ୍ରିସ୍ତରୀୟ ଯେଉଁ କମିଟି କରାହେଇଛି ତା ରିପୋର୍ଟକୁ ସରଜମିନ ତଦନ୍ତ କଲା ପରେ ଧୀରେ ଧୀରେ ତାର ପର୍ଦ୍ଦାଫାଶ ହେବ ଏବଂ ତାର ସମାଧାନ କରିବା ପାଇଁ ରାସ୍ତା ଫିଟିବ। ସେଥିପାଇଁ ସମୟ ଦରକାର ଆଉ ସେଥିପାଇଁ ସମସ୍ତ ପ୍ରକାରର ଯେଉଁ ଇଚ୍ଛା ଶକ୍ତି ନେଇ କାମ କରୁଛୁ ତାହା ନିଶ୍ଚିତ ଆଗାମୀ ଦିନରେ ପୂରଣ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।